ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦା ନନ୍ଦନ। ସତ୍ୟରେ ମର୍ତ୍ତ୍ୟରେ ନର ହରି ତରେ ବଧିଲ ବୀର ହିରଣ୍ୟ, ପ୍ରହ୍ଲାଦେ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଛ ପ୍ରଦାନ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃସତ୍ୟେ ଗଲବନ, ଲଙ୍କାରେ ରାବଣ ବଧିଲ ଆପଣ ଭୃତ୍ୟକୁ କଲ ରାଜନ। ଦ୍ୱାପର ଗୋପରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ, କଂସ କେଶୀ ନାଶି ଭୂଭାର ଉଶ୍ୱାସୀ ରାଜା କଲ ଉଗ୍ରସେନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମଧୁ ଅମାବାସ୍ୟାରେ ସୁନ୍ଦର ଭାବରେ ଇଏ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଇଏ ମାଧୁର୍ଯ୍ୟ ରୂପକୁ ଆମେମାନେ ଅବଲୋକନ କରୁଛେ, ଦର୍ଶନ କରୁଛେ। ଆଜି ପ୍ରଣାମ କରିଦେବା। ପ୍ରଭୁ, ଇଏ ମଧ୍ୟାହ୍ନ ସମୟରେ ପ୍ରଣାମ ଗ୍ରହଣ କରନ୍ତୁ। ହେ ମହାପ୍ରଭୁ, ଆପଣ ତିନି ଯୁଗରେ ଲୀଳା କରିଛନ୍ତି ଏବଂ ସେ ଲୀଳା ଦିବ୍ୟ। କିନ୍ତୁ ଏ କଳିଯୁଗରେ ଏଠି ଚାରି ଯୁଗର ଲୀଳା କରୁଛନ୍ତି, କଳିଯୁଗ ଲୀଳାକୁ ମିଶେଇକିରି। କଳିଯୁଗ ଆପଣ କି ଲୀଳା କରୁଛନ୍ତି ମଣିମା? କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଏଠି କଳିଯୁଗରେ ଭଗବାନ ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। ଶ୍ୱେତ କିଏ, ପୀତ କିଏ, କୃଷ୍ଣ କିଏ? ଶ୍ୱେତ ହେଉଛନ୍ତି ବଡ଼ ଠାକୁର, ପୀତବର୍ଣ୍ଣ ହେଉଛନ୍ତି ଭଗବତୀ ଯୋଗମାୟା ସୁଭଦ୍ରା, କୃଷ୍ଣବର୍ଣ୍ଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ସ୍ୱତନ୍ତ୍ର ଲୀଳା କରୁଛନ୍ତି ଏଠି। ତାଙ୍କର ସବୁ ରହସ୍ୟର ଗନ୍ତା ଭଣ୍ଡାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ରହସ୍ୟମୟ ଦେବତା। ତାଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣନ୍ତିନି। ଏବଂ ସେ ମହାପ୍ରଭୁଙ୍କର ବିଚିତ୍ର ଲୀଳା ସାଗର ବିଜୟ ନୀତି, ନାରାୟଣ ସାଗର ବିଜୟ ନୀତି ନିମନ୍ତେ ପାଲିଙ୍କିରେ ବିରାଜମାନ ହୋଇ ନାରାୟଣ ଯାଇକରି ପହଞ୍ଚି ସାରିଛନ୍ତି ସାଗର ପାଖାପାଖି। ଆପଣମାନେ ଦର୍ଶନ କରୁଥିଲେ ସୁନ୍ଦର ଭାବରେ। ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଭକ୍ତ ଦେଖିଦେଇ ପତିତ ପାବନ ଠାକୁରଙ୍କୁ କ'ଣ କୁହେ? ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ। ପତିତ ଆଜି ପ୍ରଭୁଙ୍କୁ ଆର୍ତ ଚିତ୍କାର କରି ପ୍ରଭୁଙ୍କୁ ଗୁହାରି କରୁଥାଏ, ଡାକୁଥାଏ, ମଣିମା ଗୁହାରି ଶୁଣିମା ହେଉ ହେ ମହାବାହୁ। ଆଜି ଏବଂ ଅମାବାସ୍ୟା, ଇଏ ଅମାବାସ୍ୟାରେ ଆପଣ ଜପ କରିବେ, ଦାନ କରିବେ, ସ୍ନାନ କରିବେ, ହୋମ କରିବେ, ଅମାବାସ୍ୟାର ସ୍ୱତନ୍ତ୍ର ପୁଣ୍ୟ ଆପଣଙ୍କୁ ଲାଭ ହୋଇଥାଏ। ଏବଂ ଅମାବାସ୍ୟାରେ ସାଗର ବିଜେ କାହିଁକି ନାରାୟଣ ହୁଅନ୍ତି, ଆର ମଧ୍ୟ ସ୍ୱତନ୍ତ୍ର ଭାବ ରହିଛି। ଶ୍ୱଶୁର ଘରକୁ ଯିବେ ମହାପ୍ରଭୁ, ଯାଇଛନ୍ତି ଶ୍ୱଶୁର ଘରେ, ସମୁଦ୍ର କୂଳେ ଟିକେ ବୁଲିକିରି କାଳିଆ ସାମନ୍ତ ଆସିବେ ଏବଂ ନାରାୟଣ ପ୍ରତିମା ବିଜୟ ହୋଇଥାନ୍ତି ସ୍ୱତନ୍ତ୍ର ନୀତି ପାଇଁ। ଏବଂ ଏ ଯେଉଁ ସାଗର ବିଜୟ ନୀତି, ଯେତେବେଳେ ସମୁଦ୍ର ପଳେଇ ଆସୁଥିଲେ ପ୍ରଭୁଙ୍କ ପାଖକୁ, ଜଗେଇଲେ ହନୁମାନଙ୍କୁ, ମହାଲକ୍ଷ୍ମୀ ଖରାପ ଭାବି ରୁଷ୍ଟ ହେଇଯିବେ ବୋଲି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ଇଏ ହରିଙ୍କର ଦିବ୍ୟ ଲୀଳା, ବିଚିତ୍ର ଲୀଳା। ଆଉ ପ୍ରଭୁଙ୍କର ମୁଖକୁ ଦର୍ଶନ କରନ୍ତୁ, ଚକା ଚକା ଆଖି, ଅତି ଦିବ୍ୟ ଭାବରେ ସେ ଆଖି ସମସ୍ତ କର୍ମର ସାକ୍ଷୀ, ଜଗତର ସାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କର ଆଖି। ଏବଂ ମହାପ୍ରଭୁ ଆମକୁ ଯେଉଁ ଆଖି ଦେଇଛନ୍ତି, ଆମ ଆଖିରେ ଆମେ ପ୍ରଭୁଙ୍କୁ ଦେଖିବା।
କାରଣ ଆଖି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ହେଇନାହିଁ। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା କହୁଛନ୍ତି, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ, ଅଚ୍ୟୁତି ପାମରର। ତେଣୁ ଆଖି ପ୍ରଭୁ ଆମକୁ ଦେଇଛନ୍ତି, ଏ ଆଖି ହେଉଛି ପାପ, ଆଖି ହେଉଛି ପୁଣ୍ୟ। ତେଣୁ ଏ ଆଖି କେତେବେଳେ ପୁଣ୍ୟ ଲାଭ କରେ? ଯେତେବେଳେ ପ୍ରଭୁଙ୍କୁ ଦେଖିଦିଏ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖିଦେଲେ କୋଟି ପୁଣ୍ୟ ସ୍ୱତଃ ପଳେଇ ଆସନ୍ତି ଏ ଜୀବ ପାଖକୁ, ଅନନ୍ତ ପାପ ଛାଡ଼ିକିରି ଶରୀରରୁ ପଳେଇଥାନ୍ତି ସ୍ୱତଃ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ମଧ୍ୟାହ୍ନ ସମୟରେ ଦୀପ ଜଳୁଛନ୍ତି ମହାପ୍ରଭୁ, ସତେ ଯେପରି ଦୀପ ଜଳୁଛନ୍ତି, ଅଗ୍ନି ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ସକଳ ଦେବତା ହେଉଛନ୍ତି ପ୍ରଭୁଙ୍କର ପ୍ରାର୍ଥନା କରନ୍ତି, ସ୍ତୁତି କରନ୍ତି। ତେଣୁ ଇଏ ହେଉଛନ୍ତି ରାଜାଧିରାଜ ଦେବାଧିଦେବ ରାଜ। ମହାପ୍ରଭୁଙ୍କର ଆଜି ଅମାବାସ୍ୟାର ସ୍ୱତନ୍ତ୍ର ନୀତି। ଏବଂ ଅମାବାସ୍ୟାରେ କ'ଣ କରିବା ଆପଣ ନା, କଳା ରାଶିକୁ ଯଦି ଆପଣ ଦାନ କରିବେ ତେବେ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ ଆପଣମାନଙ୍କ ପାଇଁ। ଏବଂ କଳା ରାଶି ଦାନ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅଦ୍ଭୁତ ଲାଭ ପ୍ରାପ୍ତ ହୋଇଥାଏ ଜୀବକୁ। ଏବଂ ଆମର କୁଣ୍ଡଳୀରେ ଜାତକରେ କୁଗ୍ରହମାନଙ୍କର ପ୍ରଭାବ ନଷ୍ଟ ହୋଇଥାଏ, ସମ୍ପନ୍ନ ହୋଇଥାଏ। ଏବଂ ଏହା ସହିତ ମଧ୍ୟ ଆମ ଜୀବନରେ ସୁଖ ସମୃଦ୍ଧି ଏସବୁ ଆଗମନ ହୋଇଥାଏ, ସୁଖ ସମୃଦ୍ଧିର। ମହାପ୍ରଭୁଙ୍କର ଦିବ୍ୟ ବଡ଼ଦାଣ୍ଡ ଦେଖନ୍ତୁ, ସେ ବଡ଼ଦାଣ୍ଡକୁ, ଇଏ ସେଇ ବଡ଼ଦାଣ୍ଡ ମହାପ୍ରଭୁଙ୍କର। ଇଏ ବଡ଼ଦାଣ୍ଡକୁ ଯେତେବେଳେ ଭକ୍ତ ପଳେଇ ଆସେ, ଆଉ ସେ ତାକୁ ଅଭୟ ପ୍ରାପ୍ତ କରିଦେଇଥାନ୍ତି ପ୍ରଭୁ। ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ବଡ଼ଦାଣ୍ଡରୁ ଅଦ୍ଭୁତ ଭାବରେ ଦର୍ଶନ କରୁଛେ ଆମେମାନେ ମହାପ୍ରଭୁଙ୍କର ଦେଉଳର ପ୍ରାସାଦ। ଦେଖନ୍ତୁ ଏପଟେ, ଆହା କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ। ଆହା, କିଏ ଯାଉଛନ୍ତି କି? ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ବ୍ରହ୍ମ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ। ପାଲିଙ୍କି ଝୁଲୁଛି, ଦୋହଲୁଛି। ବିମାନବରୁ ସେବକ ମାନଙ୍କର ସ୍କନ୍ଧରେ ପାଲିଙ୍କିର ଭାରକୁ ସେମାନେ ବହନ କରିଛନ୍ତି। ଗୋଟିଏ ପରେ ଗୋଟିଏ ପାଦ ପଡୁଛି। ଗୋଟେ ପାଦ ଯେତେବେଳେ ଉଠୁଛି, ଆଉ ଗୋଟେ ପାଦ ଭୂମିରେ ପତିତ ହେଉଛି, ପଡୁଛି, ଏବଂ ଆଉ ଗୋଟିଏ ପାଦ ଉଠିକିରି ରହୁଛି। ବିମାନବରୁ ସେବକମାନଙ୍କର ଏକା ସାଥିରେ ପାଦ ପଡୁଛି। ଏବଂ ଦେଖନ୍ତୁ, ସମସ୍ତଙ୍କର ସେବା ପ୍ରଭୁଙ୍କର ସେତେବେଳେ ସମ୍ଭବ ଯେତେବେଳେ ସେବକମାନଙ୍କର ମନ ଏକ ରହିବ, ଭାବନା ଏକ ରହିବ। ଦେଖନ୍ତୁ ପ୍ରଭୁଙ୍କର ପ୍ରିୟ ସେବକମାନେ କିପରି ଭାବରେ ସୁନ୍ଦର ଭାବରେ ଆଜି ସତେ ଯେପରି ବ୍ରହ୍ମଙ୍କ ସହିତ ସେମାନେ ଏକାକାର ହୋଇଯାଇଛନ୍ତି ଏବଂ ସମସ୍ତଙ୍କର ପାଦ ଗୋଟିଏ ଲୟରେ ପଡୁଛି। ପାଲିଙ୍କି କିପରି ଭାବରେ ଝୁଲୁଛି ଦେଖନ୍ତୁ। ଏବଂ ସାଗର ବିଜେ ଅମାବାସ୍ୟା ନାରାୟଣ ଆଗକୁ ଚାହିଁ ରହିଛନ୍ତି, ଆରେ ମୋର ଭକ୍ତମାନେ। କାରଣ ପ୍ରଭୁଙ୍କର ଯାତ୍ରା ପ୍ରାୟ ଦେଖିବେ ଆପଣ, ପ୍ରଭୁ ସବୁବେଳେ କୁଆଡ଼େ ଯାତ୍ରା କରନ୍ତି ନା ଉତ୍ତର ଦିଗକୁ ଯାତ୍ରା କରନ୍ତି। ମହାପ୍ରଭୁ ରଥାରୂଢ଼ ହୋଇକରି ଯାତ୍ରା କରନ୍ତି। ଏବଂ ଇଏ ଦକ୍ଷିଣାନମାୟ ଯାତ୍ରା, ଦକ୍ଷିଣକୁ ଯାତ୍ରା, ସମୁଦ୍ର କୂଳକୁ ମହାପ୍ରଭୁ ଯିବେ, ଶ୍ୱଶୁର ଘରକୁ ଯିବେ, ରାଜାଧିରାଜ ରାଜେଶ୍ୱର। ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କୁ, ଦୂରରୁ ପ୍ରଣାମ କରିଦେଉଛନ୍ତି। ପତ୍ର ପୁଷ୍ପ ଫଳ ଯାହା ଯିଏ ରଖିଛନ୍ତି ଭାବ ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ସୁନ୍ଦର ଭାବରେ ଭକ୍ତମାନଙ୍କର ଗ୍ରହଣ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର 12 ମାସରେ ଏଠି 13 ଯାତ୍ରା। ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଏଠି 12 ମାସରେ 13 ଯାତ୍ରା ଆପଣ ଦେଖିବେ। ସେହିପରି ଇଏ ପ୍ରତ୍ୟେକ ମାସର ଅମାବାସ୍ୟାରେ ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା ସମୁଦ୍ରକୁ, ଯାହାକୁ ଆମର କ'ଣ କୁହାଯାଏ ନା ସାଗର ବିଜୟ ନୀତି। ସାଗର କୂଳକୁ ଯିବେ ମହାପ୍ରଭୁ, ବିଜୟ ହେବେ। ଦେଖନ୍ତୁ, ଆହା କି ମାଳ ଚୂଳ ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହୋଇଛନ୍ତି, ରୌପ୍ୟ ନିର୍ମିତ ପ୍ରଭା ଉପରେ ବିରାଜମାନ କରିଛନ୍ତି ଭଗବାନ ନାରାୟଣ, ଅମାବାସ୍ୟା ନାରାୟଣ। ସାଗର ବିଜୟ ନୀତି ପାଇଁ ବାହାରିଛନ୍ତି। ପ୍ରଭୁ ପାଲିଙ୍କିରେ ବସିଛନ୍ତି ଏବଂ ପାଲିଙ୍କିରେ ଲାଗିଥିବା ତୋରଣମାନ ଦେଖନ୍ତୁ କିପରି ଭାବରେ ଆକର୍ଷଣ। ଏ ସୁନ୍ଦର ପ୍ରଭୁଙ୍କର ଏଠି ଯାହା ଦେଖିବେ ସବୁ ସୁନ୍ଦର। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା, ମହାପ୍ରଭୁଙ୍କର ବିଷ୍ଣୁଙ୍କର 12 ମାସରେ 12ଟି ନାମ ରହିଛି। ଏବଂ ଏଇ ଯେଉଁ ଚୈତ୍ର ମାସ, ଏ ଚୈତ୍ର ମାସରେ ପ୍ରଭୁଙ୍କର ନାମ କ'ଣ ନା, ମାର୍ଗଶିର ମାସରୁ ଯଦି ଆପଣ ଆରମ୍ଭ କରିବେ, ମାର୍ଗଶିର ମାସରେ ପ୍ରଭୁଙ୍କର ନାମ ହେଉଛି କେଶବ ନାମ। କେଶବ ମାର୍ଗଶୀର୍ଷେଷୁ ପୌଷେ ନାରାୟଣସ୍ତଥା। ପୌଷ ମାସରେ ନାରାୟଣଙ୍କର, ମହାବିଷ୍ଣୁଙ୍କର ନାମ ହେଉଛି ନାରାୟଣ ପୁଷ ମାସରେ। ତେଣୁ ଆପଣ ଦେଖିବେ, ମାଧବ ମାଘ ମାସେ ତୁ ଗୋବିନ୍ଦ ଫାଲ୍ଗୁନେ ତଥା ଚୈତ୍ରେ ବିଷ୍ଣୁ ଇତି ଖ୍ୟାତି ବୈଶାଖେ ମଧୁସୂଦନ। ତେଣୁ ଇଏ ଚୈତ୍ର ମାସରେ ପ୍ରଭୁଙ୍କର ନାମ ହେଉଛି ବିଷ୍ଣୁ। ଆହା, ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ଦେଖନ୍ତୁ, ପ୍ରଭୁଙ୍କର ପ୍ରାଣପ୍ରିୟ ସେବକ, କେତେ ଖରା ହେଉଛି ଦେଖିଲେ, ଆଉ ସେ ଖରାର ଏତେ ଉତ୍ତାପ ରହିଛି, ଖାଲି ପାଦରେ ଚପଲ ପିନ୍ଧିକିରି ଚାଲିବା ଅସମ୍ଭବ ହୋଇଯିବ, ପାଦରେ ଜୋତା ରଖିକିରି ଚାଲିବା ଅସମ୍ଭବ ହୋଇଯିବ। କିନ୍ତୁ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଦେଖନ୍ତୁ, ଏତେ ଖରା ତରା ସହି ପ୍ରଭୁଙ୍କର ସେବା। सेवा सेवा करना है तो घड़ी मत देखो, प्रसाद खाना है तो स्वाद मत देखो। ସେବା କରିବେ ତ ସବୁ ଭୁଲିବାକୁ ପଡ଼ିବ। ପ୍ରଭୁଙ୍କର ସେବା ଅର୍ଥ ବନ୍ଦୀ, ପ୍ରଭୁଙ୍କ ପାଖରେ ପଡ଼ିକିରି ରହିବ, ପ୍ରଭୁଙ୍କର କୃତଦାସ ହେଇକିରି ରହିବ, ସେବକ ହେଇକିରି ରହିବ। ସଂସାରର ସବୁ ସୁଖକୁ ପରିତ୍ୟାଗ କଲେ ଜଣେ ସେବକ ହେଇପାରିବ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ସେବକମାନେ ସମର୍ପିତ ଭାବରେ, ଖରା ହେଉଛି, ଖରା ପଡ଼ୁଛି, କିନ୍ତୁ ପ୍ରଭୁଙ୍କ ପାଖରେ ଯେହେତୁ ଅଛନ୍ତି, ପ୍ରଭୁଙ୍କୁ ଧରିଛନ୍ତି। କାଳେ ପ୍ରଭୁ, କାରଣ ପ୍ରଭୁ ହେଉଛନ୍ତି ହଟିଆ ଠାକୁର ନା, କୋଉ ଭକ୍ତକୁ ଦେଖିକିରି କେତେବେଳେ କୁଆଡ଼େ କ'ଣ ପଳେଇବେ ତାଙ୍କ କଥା କିଏ କିଛି କହିପାରିବେ? ତେଣୁ ପ୍ରଭୁଙ୍କୁ ଧରିଛନ୍ତି, ପୁଷ୍ପାଳକ ସେବକ ପ୍ରଭୁଙ୍କୁ ଧରିଛନ୍ତି ସୁନ୍ଦର ଭାବରେ। ଇଏ ହେଉଛି ଭାବ, ସେବ୍ୟ ଏବଂ ସେବକଙ୍କର ଭାବ। କୁଆଡ଼େ ଯାଉଛନ୍ତି ପ୍ରଭୁ କି? ସାଗର ବିଜୟ ପାଇଁ। ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି, ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ପ୍ରଭୁଙ୍କର 12 ମାସରେ 12 ନାମ। ଚୈତ୍ର ମାସରେ ବିଷ୍ଣୁ ନାମ ପ୍ରଭୁଙ୍କର, ବୈଶାଖରେ ମଧୁସୂଦନ। ତେଣୁ ଆମର କୁହାଯାଏ ଚାପେଚୁ ମଧୁସୂଦନ। ବୈଶାଖ ମାସରେ ମହାପ୍ରଭୁ ଚାପ ଖେଳନ୍ତି, ପ୍ରଭୁଙ୍କର ନାମ ମଧୁସୂଦନ। ଜ୍ୟେଷ୍ଠେ ତ୍ରିବିକ୍ରମ ନାମ ଆଷାଢ଼େ ବାମନସ୍ତଥା। ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ ନାମ, ଆଷାଢ଼େ ବାମନସ୍ତଥା। ବାମନ ରୂପ, ଆଷାଢ଼ରେ ବାମନ ଭଗବାନଙ୍କର, ପ୍ରଭୁଙ୍କର ନାମ ହେଉଛି ବାମନ। ସେଥିପାଇଁ ଆମର ଆଷାଢ଼ ମାସରେ ରଥଯାତ୍ରା ହୁଏ, କୁହାଯାଏ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଶ୍ରୀଧର ଶ୍ରବଣେ ଚୈବ ହୃଷିକେଶସ୍ତୁ ଭାଦ୍ରବେ ଆଶୂନ୍ୟେ ପଦ୍ମନାଭସ୍ୟ ଦାମୋଦରସ୍ତୁ କାର୍ତ୍ତିକ। କାର୍ତ୍ତିକ ମାସ ହେଉଛି ଦାମୋଦର ମାସ। ତେଣୁ ପ୍ରଭୁଙ୍କର 12 ମାସରେ 12 ନାମ, 12 ମାସରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁଦିନ ଯାତ୍ରା ଉତ୍ସବ। ଅମାବାସ୍ୟା, ଆଜି ମଧୁ ଅମାବାସ୍ୟା, ସାଗର ବିଜୟ ନୀତି, ପାଲିଙ୍କିରେ ପ୍ରଭୁ ବିରାଜମାନ କରିଛନ୍ତି। ଆଗରେ ଛତ୍ରୀ ଚାମରାଦି, ନିଜ ପାର୍ଷଦ ପରିବାର ସମେତ ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ଭଗବାନ ନିଜ ପାର୍ଷଦମାନଙ୍କ ସହିତ, ସେବକମାନଙ୍କ ସହିତ ଆଜି ଇଏ ଭବ୍ୟ ପଟୁଆରରେ ପାଲିଙ୍କିରେ ବିରାଜମାନ ହୋଇ ଅମାବାସ୍ୟା ନାରାୟଣ ବିଜୟ କରୁଛନ୍ତି ସାଗରକୁ। ସାଗର ବିଜୟ ନୀତି କାହିଁକି ନା ଲକ୍ଷ୍ମୀଙ୍କୁ ଟିକେ ଖୁସି ଲାଗିବ, ଭଲ ଲାଗିବ। ଯାହା ହଉ, ଲକ୍ଷ୍ମୀ କହିବେ, ଯାହା ହଉ ମୋ ସ୍ୱାମୀ ମୋ ବାପାଙ୍କ କଥା ତ ବୁଝୁଛନ୍ତି, ଶ୍ୱଶୁରଙ୍କ କଥା ତ ଟିକେ ବୁଝୁଛନ୍ତି। ଇଏ ହେଉଛି ଭାବ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ସ୍ୱୟଂ ମନୁଷ୍ୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଆହା, ପ୍ରଭୁ ଯାଉଛନ୍ତି, ଟିକେ ରହିଯାଉଛନ୍ତି, କାରଣ ଯାହା ବି କିଛି ହଉଛି, ଚାଲିଛି, ହେଇସାରିଛି, ସବୁ ପ୍ରଭୁଙ୍କ ଇଚ୍ଛାରେ। ପ୍ରଭୁ ରହିବେ, ଭକ୍ତଙ୍କୁ ଦେଖିବେ। ଆହା, ଏଠି ଇଏ ବସିଛନ୍ତି ପତିତ ପାବନ ନାରାୟଣ, ଆଉ ସେପଟେ ଆଉ ଗୋଟିଏ ରୂପରେ ପ୍ରଭୁ ବିରାଜମାନ କରୁଛନ୍ତି, ସାଗର ବିଜୟ ହେଉଛନ୍ତି ଅମାବାସ୍ୟା ନାରାୟଣ ରୂପରେ। ତେଣୁ ସର୍ବମ ନାରାୟଣ, ଯାହା यहाँ ନାରାୟଣ वहाँ ନାରାୟଣ, ଯାହା ଦେଖ वहाँ ନାରାୟଣ ନାରାୟଣ। ଯୋଉଠି ଦେଖିବେ ଆପଣ ସେଇଠି ନାରାୟଣ ନାରାୟଣ ନାରାୟଣ। ପ୍ରହ୍ଲାଦ ଜପ କଲେ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପ୍ରହ୍ଲାଦ ଯେତେବେଳେ ଜପ କରିଛନ୍ତି, ହିରଣ୍ୟକଶ୍ୟପକୁ କ୍ରୋଧ ଆସିଲା, ପର୍ବତରୁ ପକେଇଦେଲା ତଳକୁ, ମଲା ନାହିଁ। ନଦୀରେ ଭସେଇ ଦେଲା, ଅଗ୍ନିରେ ଦାହ କଲା, ସଫଳ ହେଲା ନାହିଁ ହିରଣ୍ୟକଶ୍ୟପ। କାହିଁକି ନା ରଖିଲା ବାଲା ନାରାୟଣ, ମାରିବ କିଏ? ଜଗନ୍ନାଥ ଯାହାକୁ ରଖିବେ ତାର କିଏ କ'ଣ କରିବ? ତେଣୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ସୁନ୍ଦର ଭାବରେ ପ୍ରଭୁ ରହିଥିଲେ ଏଠି। ଦେଖନ୍ତୁ, କାହିଁକି ରହିଥିଲେ ନା ଇଏ ଭକ୍ତମାନଙ୍କ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତ ପାଇଁ ଇଏ ଲୀଳା ପ୍ରଭୁଙ୍କର। ଭକ୍ତ ଟିକେ ଦେଖିବେନି ନାରାୟଣଙ୍କୁ? ଆଉ ପ୍ରଭୁଙ୍କର ଧଣ୍ଡା ତୁଳସୀ ଟିକେ ପାଇବେ। ପ୍ରଭୁ ହେଉଛନ୍ତି ଧଣ୍ଡା ମାଳ ବୁହା। ଆହା, ଝୁଲି ଝୁଲିକିରି ନାରାୟଣ ଯିବେ। ପାଲିଙ୍କି ଦେଖନ୍ତୁ, ଟିକେ ବାମକୁ ଢଳୁଛି, ଟିକେ ଦକ୍ଷିଣକୁ ଢଳୁଛି। ସେବକମାନେ ଆନନ୍ଦର ସହିତ ଆଜି ଯାତ୍ରା କରୁଛନ୍ତି ସାଗରକୁ। ଇଏ ଯେଉଁଭଳି ଖରା, ଟାଣ ଖରାରେ ଆଜ୍ଞା ବଡ଼ଦାଣ୍ଡରେ ଛିଡ଼ା ହେବା କଷ୍ଟକର, କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର ଲୀଳା ଚାଲିଛି ସୁନ୍ଦର ଭାବରେ। ମଝିରେ ମଝିରେ ମାଲିକଙ୍କର ଦର୍ଶନ ହେଉଛି, ପତିତ ପାବନ ନାରାୟଣଙ୍କର। ସେ ରଙ୍ଗା ଅଧରକୁ ସରି କିଏ? ପ୍ରଭୁ ଆପଣଙ୍କର ରଙ୍ଗା ଅଧରକୁ ସରି କିଏ ହବ? ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲଖେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ମହାପ୍ରଭୁ ସେପଟେ ପାଲିଙ୍କିରେ ବିଜୟ ହେଇ ଅତି ଅଦ୍ଭୁତ ଭାବରେ ସେବକମାନଙ୍କ ସହିତ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଅନେକ ଯାତ୍ରା ରହିଛି। ଏସବୁ ଲକ୍ଷ୍ମୀଙ୍କି ଏଇ ଯେଉଁ ଅମାବାସ୍ୟା ନାରାୟଣ ସାଗର ବିଜୟ ନୀତି, ଏ ସମୁଦ୍ରରାଜଙ୍କୁ ଅନୁଗ୍ରହ କରିବା ପାଇଁ ପ୍ରଭୁ ଯାଉଛନ୍ତି। ଆଉ ପ୍ରଭୁଙ୍କର ଆଉ ଗୋଟେ ଯାତ୍ରା ହୁଏ, ରଥଯାତ୍ରା। ଲକ୍ଷ୍ମୀଙ୍କି ନିଅନ୍ତି ନାହିଁ, ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି, ରାଗିଯାଆନ୍ତି। ଆଉ ଯେତେବେଳେ ଯାଇକିରି ପ୍ରଭୁଙ୍କର ଆଖିରେ ଟିକେ ମୋହିତ ଚୂର୍ଣ୍ଣ ପ୍ରୟୋଗ କରିଦିଅନ୍ତି, ପ୍ରଭୁ କ'ଣ କହନ୍ତି? ନବଦିନ ମୋତେ ନବ ଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର, ନାହିଁ ମୋର ଦୋଷ କାହିଁ ପାଇଁ ରୋଷ। ଆହା, ସାଗର ବିଜେ କରୁଛନ୍ତି ହରି ହେ, ପାଲିଙ୍କିରେ ହୋଇ ବିଜେ, ମଲ୍ଲିମାଳ ଗଳେ ଶୋଭା ପାଉଅଛି କେ କରି। ମହାପ୍ରଭୁଙ୍କର ଇଏ ରୂପକୁ ଦେଖନ୍ତୁ, ଆହା କି କମନୀୟ ରୂପ। ଶଙ୍ଖ ଚକ୍ର ଗଦା ପଦ୍ମಂ ଧରନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତಂ ଦେବಂ ପଙ୍କଜାସନ୍ମ ସନ୍ନିଧಂ ଜ୍ଞାନାନଳମୟୋ ରୂପଂ ନାରାୟଣମୁପାସ୍ମହେ। ନାରାୟଣ ଅମାବାସ୍ୟା ନାରାୟଣ ସାଗର ବିଜୟ କରୁଛନ୍ତି ମହାପ୍ରଭୁ। ଏବଂ ମାର୍ଗରେ ମଧ୍ୟ ମାର୍ଗକୁ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ଇଏ ସିକ୍ତ କରାଯାଇଛି ଜଳ ଦ୍ୱାରା। ଜଳ ପକେଇଲେ ମଧ୍ୟ ଯାହା ହେଲେ ବି ଟିକେ ଉଷୁମ ରହିବ। ଏବଂ ଦେଖନ୍ତୁ ଇଏ ମହାପ୍ରଭୁଙ୍କର ସାଗର ବିଜୟ ନୀତି, କେତେ ଜଣ ସେବକମାନଙ୍କର ସମୂହରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ସ୍ୱତନ୍ତ୍ର ନୀତି, ସାଗର ବିଜୟ ନୀତି। ଇଏ ସକାଳ ଧୂପ ସରିବ ମହାପ୍ରଭୁଙ୍କର। ପ୍ରତ୍ୟେକ ଅମାବାସ୍ୟାରେ, ଅମାବାସ୍ୟା ତିଥି ଯେଉଁଦିନ ପଡ଼ିଥିବ, ଇଏ ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ଇଏ ନୀତି ହେବାର ପରମ୍ପରା ରହିଛି ମହାପ୍ରଭୁଙ୍କ ମନ୍ଦିର ଭିତରେ। ଦେଖନ୍ତୁ ମହାପ୍ରଭୁ ଯାଉଛନ୍ତି ଝୁଲି ଝୁଲି, ହଲି ହଲି, ଢଳି ଢଳି, ଭକ୍ତଙ୍କୁ ଆଜି ଦେଖି ଦେଖି ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି। ଏବଂ ଅତି ଅଦ୍ଭୁତ ଭାବରେ ଛତ୍ର ମଧ୍ୟ ପ୍ରଭୁଙ୍କର ମସ୍ତକ ଉପରେ ରହିଛନ୍ତି, କାରଣ ଇଏ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ଯିବେ ମାନେ ଛତ୍ର ରହିବ। ତେଣୁ ମହାପ୍ରଭୁ ଏଠି ମହା ଐଶ୍ୱର୍ଯ୍ୟରେ ଲୀଳା କରୁଛନ୍ତି। ଆଉ ପ୍ରଭୁଙ୍କର ଲୀଳା ଏଠି ଅପୂର୍ବ ଲୀଳା। ଇଏ ଲୀଳା ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା। କାରଣ ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇ। ଏଠି ମହା ଐଶ୍ୱର୍ଯ୍ୟରେ ପ୍ରଭୁ ରହିଛନ୍ତି। ତେଣୁ ଭକ୍ତମାନେ ଯିଏ ଯାହା ଫୁଲ ତୁଳସୀ ଅର୍ପଣ କରୁଛନ୍ତି, ଦଉଛନ୍ତି ମହାପ୍ରଭୁଙ୍କୁ। ସାଗର ସମୁଦ୍ର କୂଳକୁ ପ୍ରଭୁ ଯିବେ ଏବଂ ଯାଇକିରି ପନ୍ତି ଖାଇକିରି ମହାପ୍ରଭୁ ଫେରିବେ। ତେଣୁ ଏ ସାଗର ବିଜୟ ନୀତି, ଅମାବାସ୍ୟା ନାରାୟଣଙ୍କର ସାଗର ବିଜୟ ନୀତି। ତେଣୁ ଇଏ ନୀତି ହେବା ପାଇଁ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ଏବଂ ଇଏ ସାଗର ବିଜୟ ନୀତି ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ନାରାୟଣଙ୍କର ପ୍ରତିମା ଆଜି ବିଜୟ କରୁଛନ୍ତି। ପାଖାପାଖି ହୋଇଗଲେଣି, ସୋଲାଖିଆ ବରଗଛ ଅତିକ୍ରମ କଲେଣି ମହାପ୍ରଭୁ, ଚାଲିକିରି ଯାଉଛନ୍ତି। ପାଦ ଖରାରେ ମାର୍ଗ ଦେଖନ୍ତୁ, ଏ ଖରାରେ ମାର୍ଗ ମଧ୍ୟ ଉତ୍ତପ୍ତ ହେଇକିରି ଅଛି, କିନ୍ତୁ ସେ ପାଦ ପଡ଼ିକିରି ପାଦରେ ଫୋଟକା ହୋଇଗଲେ ମଧ୍ୟ, ପାଦକୁ କଷ୍ଟ ଅନୁଭୂତ ହେଉଥିଲେ ମଧ୍ୟ ମହାପ୍ରଭୁଙ୍କ ସେବକମାନଙ୍କର, କିନ୍ତୁ ସେବକମାନେ ଯେହେତୁ ମହାପ୍ରଭୁଙ୍କ ସହିତ ସିଏ ତାଙ୍କର ପ୍ରଭୁ ହେଉଛନ୍ତି ସର୍ବସ୍ୱ, ପ୍ରଭୁଙ୍କ ପାଇଁ ତାଙ୍କର ଜୀବନ, ତାଙ୍କର ଜନ୍ମ ହେଉଛି ପ୍ରଭୁଙ୍କର ସେବା କରିବେ, ତେଣୁ ତାଙ୍କ ପାଇଁ ସବୁକିଛି ଅର୍ପଣ। ପାଦ ତାତିଗଲେ ମଧ୍ୟ ପ୍ରଭୁଙ୍କୁ ସାଙ୍ଗରେ ସିଏ ନେଇକିରି ଯିବେ। ଆଉ ଆପଣ ଦେଖନ୍ତୁ ରଥଯାତ୍ରାରେ ସମସ୍ତ ସେବକମାନଙ୍କ ଆଖିରେ କିପରି ଲୁହ ଥିଲା, କାରଣ ସେମାନେ ପ୍ରଭୁଙ୍କ ସହିତ ଜଡ଼ିତ। ତାଙ୍କର ପ୍ରଭୁ ହେଉଛନ୍ତି ପ୍ରାଣ, ପ୍ରଭୁଙ୍କର ସେମାନେ ହେଉଛନ୍ତି ପ୍ରାଣ। ସୁନ୍ଦର ଭାବରେ ଯାଉଛନ୍ତି ମହାପ୍ରଭୁଙ୍କ ସହିତ ଅମାବାସ୍ୟା ନାରାୟଣ ସାଗର ବିଜୟ ନୀତି। ମଣିମା ଯେତିକି ଆଗକୁ ଆଗକୁ ଯାଉଛନ୍ତି, ସମୁଦ୍ର ରାଜ ତୀର୍ଥରାଜ ମହୋଦଧି ମଧ୍ୟ ବ୍ୟାକୁଳ ହେଇକିରି ଥିବେ ଅମାବାସ୍ୟା ନାରାୟଣ, କାରଣ ନାରାୟଣଙ୍କୁ ଦେଖିବେ। ଜୋଇଁକି ଜୋଇଁ ଆସୁଛନ୍ତି ମାନେ ଘରକୁ, ସ୍ୱତନ୍ତ୍ର ଭାବରେ ଶ୍ୱଶୁରଙ୍କ ମନରେ ମଧ୍ୟ ଅନେକ ଶଙ୍କା ରହିଥାଏ। ଜୋଇଁ ଆସୁଛନ୍ତି, ସତ୍କାରରେ ତାଙ୍କର ଆତିଥ୍ୟରେ କୌଣସି ଅବହେଳା ନ ହଉ। ତେଣୁ ସମୁଦ୍ର ରାଜ ତୀର୍ଥରାଜ ମହୋଦଧି ମଧ୍ୟ ପ୍ରସ୍ତୁତ ହେଇକରି ସମୁଦ୍ର ମଧ୍ୟ ରହିଅଛନ୍ତି। ପ୍ରଭୁ ଯାଉଛନ୍ତି ଏବଂ ପ୍ରଭୁ ଯେତେବେଳେ ବିଜୟ କରୁଛନ୍ତି ସାଗର ବିଜୟ ନୀତି, ଚହଳ ପଡ଼ିଯିବନି। ଆରେ ଦିଅଁ ଆସୁଛନ୍ତି, ମାଲିକ ଯାଉଛନ୍ତି, ଇଏ ମାଲିକଙ୍କର କ୍ଷେତ୍ର। ଆଉ ଯିଏ ଯେତେ ଯାଉଥିବେ ଆସୁଥିବେ, ସମସ୍ତେ ମହାପ୍ରଭୁଙ୍କୁ ଦେଖିଲେ ରହିଯିବେ, କାରଣ ସିଏ ହେଉଛନ୍ତି ରାଜାଧିରାଜ। ତେଣୁ ସିଏ ଯାଉଛନ୍ତି ମାନେ ସମସ୍ତେ ମାର୍ଗରେ ରହି, ଯେମିତି ରାଜା ଗଲାବେଳେ ପ୍ରଜାମାନେ ଟିକେ ରହିଯାଆନ୍ତି ମାର୍ଗରେ, ସେପରି ଭାବରେ ଯେହେତୁ ପ୍ରଭୁ ଯାଉଛନ୍ତି ସମସ୍ତେ ଆଜି ବାଟ ଛାଡ଼ି ଦେଉଛନ୍ତି। ପ୍ରଭୁଙ୍କର ଯାତ୍ରା ଚାଲିଛି ସୁନ୍ଦର ଭାବରେ ମହାପ୍ରଭୁ। ତେଣୁ ଏ ସାଗର ବିଜୟ ନୀତି, କୁଆଡ଼େ ଯାଉଛନ୍ତି ପ୍ରଭୁ? ନା ପ୍ରଭୁ ଯାଉଛନ୍ତି ସାଗର କୂଳ। ଏବଂ ଶ୍ରୀ ନାରାୟଣଙ୍କର ପ୍ରତିମା ସ୍ୱର୍ଗଦ୍ୱାର ଠାରୁ ସମୁଦ୍ର କୂଳ ବାଲିରେ ବିଜୟ ହେବା ପରେ ଗରାବଡ଼ୁ ସେବକମାନେ ଇଏ ସମୁଦ୍ର କୂଳକୁ ଯାଇକରି ସେଠୁ ଜଳ ଆଣିବେ, ସେ ଜଳ ସଂସ୍କାର ହେବ, ଅନେକ ନୀତି ରହିଛି। କିନ୍ତୁ ମହାପ୍ରଭୁ ଆଗ ପହଞ୍ଚିବେ କୋଉଠି ନା ସମୁଦ୍ର କୂଳକୁ ଯିବେ। ଇଏ ମାର୍ଗ ଦେଖୁଛନ୍ତି ଆପଣ, ଇଏ ମାର୍ଗ ହେଉଛି ପିଚୁର ରାସ୍ତା। ଏବଂ ଦେଖନ୍ତୁ ପ୍ରଭୁ ଯିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାର୍ଗ ରହିଛି। ଏବଂ ଭକ୍ତମାନେ ମଧ୍ୟ କିଏ ଧଣ୍ଡା ତୁଳସୀ ଫୁଲ ଯାହା ଯିଏ ଯାହା ଆଶା ରଖିଛନ୍ତି, ପ୍ରଭୁ ଆସିଛନ୍ତି ତୁଳସୀ ଟିକେ ପାଇବେ, ସେମାନଙ୍କୁ ମଧ୍ୟ ଅର୍ପଣ କରୁଛନ୍ତି ସେବକମାନେ। ଛତ୍ରୀ ରହିଛନ୍ତି, ପ୍ରଭୁଙ୍କ ଉପରେ ଖରା ପଡ଼ିବ ନାହିଁ। ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ବିଜୟ କରୁଛନ୍ତି ସାଗରକୁ। ପ୍ରଭୁ ଯାଇକରି ସାଗର କୂଳରେ ପହଞ୍ଚି ଶ୍ୱଶୁରଙ୍କ ପାଖକୁ ଯାଉଛନ୍ତି ଏବଂ ଲକ୍ଷ୍ମୀ ଭାରି ପ୍ରସନ୍ନ ହେଇଯିବେ, ଯାହା ହଉ ମୋ ସ୍ୱାମୀ ମୋର ବାପାଙ୍କ କଥା କେତେ ବୁଝୁଛନ୍ତି। ପ୍ରତ୍ୟେକ ଭକ୍ତ ରହିଯାଉଛନ୍ତି, ଟିକେ ସେ ଧଣ୍ଡା ତୁଳସୀ ପାଇବେ। ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ। ତେଣୁ ଧଣ୍ଡାମାଳ ବୁହା ଚନ୍ଦନ ହଜୁରୀଙ୍କର ଇଏ ଭାବ, ମହାପ୍ରଭୁ ଧଣ୍ଡାମାଳକୁ ବହନ କରିଥାନ୍ତି ଏବଂ ସେ ଧଣ୍ଡା ତୁଳସୀ, ଛଡ଼ା ତୁଳସୀ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳ ହେଇକରି ଥାନ୍ତି। ପ୍ରଭୁ ଯାଉଛନ୍ତି ଆଗେ, ଛତ୍ରୀ ଆଗରେ ଆଗରେ ପ୍ରଭୁଙ୍କର ବିମାନ ପାଲିଙ୍କି, ଇଏ ପାଲିଙ୍କି, ୟାକୁ ପାଲିଙ୍କି ବୋଲି କୁହାଯାଏ। ଆପଣ ଅନେକ ମହାପ୍ରଭୁଙ୍କର ଅନେକ ଯାତ୍ରାରେ ବିମାନ ଦେଖିଥିବେ, ଇଏ ହେଉଛି ପାଲିଙ୍କି। ଏବଂ ଆଗରେ ସେବକମାନେ ରହିଛନ୍ତି, ବିମାନ ବଡ଼ୁ ସେବକମାନେ ପାଲିଙ୍କିର ଭାରକୁ ବହନ କରିଅଛନ୍ତି। ଏବଂ ପଶ୍ଚାତ ଭାଗରେ ମଧ୍ୟ ଏକ ଦଣ୍ଡ ରହିଛି, ବିରାଟ କାୟ ଦଣ୍ଡ, ମଧ୍ୟଦେଶରେ ଧନୁକୃତି, ଧନୁ ଆକାରର ଶୈଳୀରେ ନିର୍ମାଣ ହୋଇଛି ଏ ପାଲିଙ୍କି। ଏବଂ ସେ ପାଲିଙ୍କିରେ ନିମ୍ନ ଭାଗରେ ଅପୂର୍ବ ସିଂହାସନର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ସେ ସିଂହାସନର ମଧ୍ୟଦେଶରେ ବିଜୟ କରିଛନ୍ତି ଅମାବାସ୍ୟା ନାରାୟଣ। ଟିକେ ରହିଯାଉଛନ୍ତି, ସ୍କନ୍ଧ ପରିବର୍ତ୍ତନ କରୁଛନ୍ତି ବିମାନ ବଡ଼ୁ ସେବକମାନେ। କାରଣ ମହାପ୍ରଭୁଙ୍କର ଇଏ ସେବା ଆମକୁ ଯେତିକି ସରଳ ଦୃଶ୍ୟମାନ ହେଉଛି, ଏ ସେବା ସେତିକି ସରଳ ନୁହଁ। ସେବକମାନେ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଯେଉଁ ସେବା କରନ୍ତି, ଗମ୍ଭୀରା ଭିତରେ ତା ଭିତରକୁ ପବନ ବାଜୁନଥିବ, ଝାଳରେ ଜର୍ଜରିତ ହୋଇ, ଝାଳ ନାଳରେ ସିକ୍ତ ହୋଇ ସେ ପ୍ରଭୁଙ୍କର ବେଶ କରୁଥିବେ, ଶୃଙ୍ଗାର କରୁଥିବେ। ଏଠି ଦେଖନ୍ତୁ ଖରା ହେଉଛି, ଇଏ ଖରାରେ, ଉତ୍ତପ୍ତ ଖରାରେ ଆଜି ସମସ୍ତେ କିଏ ମସ୍ତକ ଉପରେ, ମୁଣ୍ଡ ଉପରେ ଓଦା ଗାମୁଛା ପକେଇକିରି ଯେତେବେଳେ ଛତାରେ ବୁଲୁଛନ୍ତି, ଏ ସେବକମାନେ ଦେଖନ୍ତୁ ଖରାକୁ ତରାକୁ ଖାତିର ନାହିଁ, ଚାଲିଛି ମହାପ୍ରଭୁଙ୍କର ସେବା। ପ୍ରଭୁ ଆସିକିରି ପହଞ୍ଚିଲେ, ଚୈତନ୍ୟଙ୍କ ପାଖାପାଖି ଆସିଗଲେ। ଆହା, ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆମେମାନେ କରୁଛେ, ପତିତ ପାବନ ନାରାୟଣଙ୍କର। ଏବଂ ପ୍ରଭୁ ସାଗର କୂଳକୁ ବିଜୟ ହେବେ। ତୀର୍ଥରାଜଙ୍କ ବରୁଣ ରାଜା ଟିକେ ପାଦ ଧୋଇଦେବେ, ଜୋଇଁ ଆସିଛନ୍ତି ନା, ବରୁଣ ରାଜା ପାଦ ପ୍ରକ୍ଷାଳନ କରିବେ। ଏବଂ ଦେଖନ୍ତୁ, ସେ ମାର୍ଗରେ ଆସିଗଲେଣି ମହାପ୍ରଭୁ। କି ସ୍ୱର୍ଗଦ୍ୱାର ଠାରେ ଏକ ସ୍ୱତନ୍ତ୍ର ମାର୍ଗ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ଏଇପଟେ ଆସିବେ, ଏ ପ୍ରଭୁଙ୍କର ଆସିବା ବାଟ। ଏବଂ ଏସବୁ ଯେଉଁ ନୀତିମାନ ପ୍ରଭୁଙ୍କର ଅନୁଷ୍ଠିତ ହେଉଥାଏ, ଏ ସବୁ ନୀତି ଆବଲ୍ୟମାନ କାଳରୁ ପରମ୍ପରା କ୍ରମେ ଏ ନୀତି ଚାଲି ଆସିଛି। ତେଣୁ ଘଣ୍ଟ, ଛତ୍ରୀ ଏସବୁ ସେବକମାନଙ୍କର ସମୂହରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆସୁଛନ୍ତି। ଏବଂ ଇଏ କ'ଣ ନା ନାରାୟଣଙ୍କର ପ୍ରତିମା ସ୍ୱର୍ଗଦ୍ୱାର ଠାରେ ସମୁଦ୍ରକୂଳ ବାଲିରେ ବିଜେ ହେବେ। ବାଲିରେ ବିଜେ ହେବା ପରେ ଗରାବଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ଦେଇଥାନ୍ତି। ପଣ୍ଡାଙ୍କ ହାତକୁ ଯେତେବେଳେ ବଢ଼େଇଥାନ୍ତି, ପଣ୍ଡା ସେଇ ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରିଥାନ୍ତି। ଏବଂ ସେହି ସମୟରେ ସାବତ ନିଯୋଗ ପକ୍ଷରୁ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହୋଇଥାଏ। କର୍ପୂର ଆଳତୀ, ବନ୍ଦାପନା, ସାତବତୀ ଆଳତୀ ଏବଂ ସଞ୍ଜକାହାଳି ଆଳତୀ, ଏସବୁ ଆଳତୀମାନ କରାଯାଏ। ଏବଂ ଏହାପରେ ବିମାନ ବଡ଼ମାନେ ଠାକୁରଙ୍କୁ ପାଲିଙ୍କିରେ ବିଜୟ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଆଜିର ନୀତି। ଏଇ ନୀତି ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁ କ'ଣ କରୁଛନ୍ତି ନା, ମହାପ୍ରଭୁ ଆଜି ପାଲିଙ୍କିରେ ବିଜୟ କରିଛନ୍ତି କି ପ୍ରତ୍ୟେକ ଅମାବାସ୍ୟାରେ ବାହାରକୁ ବାହାରିବେ ମହାପ୍ରଭୁ। ଅମାବାସ୍ୟା କାହିଁକି ପ୍ରଭୁ ଆସନ୍ତି ସମୁଦ୍ର କୂଳକୁ, ଏହା ମଧ୍ୟ ସ୍ୱତନ୍ତ୍ର କଥା ରହିଛି, ପ୍ରସଙ୍ଗ ରହିଛି, ଆପଣ ଦେଖିବେ। ଲବଣ ସିନ୍ଧୁ ଲବେ ଲବେ ଲମ୍ବନ ଲବେ, ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲାଳିତ୍ୟ ଯାତ୍ରାକୁ ବିଧାନ। ପ୍ରଭୁ କାହିଁକି ଆପଣ ସାଗର ବିଜୟ କରନ୍ତି କି ମଣିମା? ମହାପ୍ରଭୁ ସାଗର ବିଜୟ ଆପଣ କାହିଁକି କରନ୍ତି? ଅମାବାସ୍ୟା ଦିନ ଆପଣ ସମୁଦ୍ର କୂଳକୁ କାହିଁକି ଯାଆନ୍ତି? ଭକ୍ତ ଯେତେବେଳେ ପ୍ରଭୁଙ୍କୁ ପଚାରିଛି, ମହାପ୍ରଭୁ ହସି ଦିଅନ୍ତି। କାହିଁକି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହୁଛନ୍ତି, ଥରେ କ'ଣ ହେଇଛି ନା, ଲବଣ ସିନ୍ଧୁ ସମୁଦ୍ର କ'ଣ କଲା, ତାଙ୍କର କୂଳକୁ ଲଙ୍ଘନ କରିଥାନ୍ତି। କାହିଁକି ଅମାବାସ୍ୟା ନାରାୟଣ ସାଗର ବିଜୟ କରନ୍ତି? ଅନେକ କାରଣ ମଧ୍ୟରୁ ଗୋଟିଏ କାରଣ ଆପଣ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ସାଗର ବିଜୟ ନୀତି। ପ୍ରଭୁ ସମୁଦ୍ର କୂଳେ ଯାଇକରି ପହଞ୍ଚିଲେ। ସମୁଦ୍ର କୂଳରେ ପହଞ୍ଚି ସାରିଛନ୍ତି ଏବଂ ତତଲା ବାଲିରେ ପାଦ ପଡ଼ୁଅଛି। ତତଲା ବାଲିରେ ଯେତେବେଳେ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଧରି ଅଛନ୍ତି ଏବଂ ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ସେ ଆଜ୍ଞାମାଳ ସେ ଧରିଛନ୍ତି ଏବଂ ତାଙ୍କ ପାଖରେ ଜନୈକ ସେବକ ମଧ୍ୟ ଏକ ରୌପ୍ୟ ନିର୍ମିତ ପିଙ୍ଗଣକୁ ଧରିଛନ୍ତି ଏବଂ ଛତ୍ରୀ ମଧ୍ୟ ରହିଅଛନ୍ତି। ଏବଂ ତତଲା ବାଲିରେ ପାଦ କଷ୍ଟ ଅନୁଭବ ହେଲେ ମଧ୍ୟ ପ୍ରଭୁଙ୍କର ସେବା, କାରଣ ସେବା ହେଉଛି ସମର୍ପଣ। ଆଜି ସମସ୍ତେ ଯେଉଁମାନେ ସମୁଦ୍ର କୂଳେ ରହିଅଛନ୍ତି ସେମାନେ ମଧ୍ୟ ଧନ୍ୟ। ତୀର୍ଥରାଜ ମହୋଦଧି ପ୍ରତୀକ୍ଷା କରିଛନ୍ତି, ମଣିମା ଆଜି ପଳେଇ ଆସିଛନ୍ତି। ଆଜ୍ଞାମାଳ ପ୍ରଭୁ ରହିଲେ ସେଠି, କୂଳକୁ ଆସିବେ ନାହିଁ। ଆଜ୍ଞାମାଳ ପ୍ରଭୁଙ୍କର ଆସିବେ। ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଏ ଆଜ୍ଞାମାଳ ଅର୍ଥ ସ୍ୱୟଂ ପ୍ରଭୁ ଆସିବେ। ଏ ଅର୍ପଣ କରାଯିବ ତୀର୍ଥରାଜ ମହୋଦଧି ଏବଂ ଏଠୁ ତୀର୍ଥରାଜଙ୍କ ଠାରୁ ଜଳ ଯିବ, ଜଳ ଏଠୁ ଯାଇ ପ୍ରଭୁଙ୍କୁ ସେ ଜଳ ଲାଗିବ। ତେଣୁ ଇଏ ପ୍ରଭୁଙ୍କର ଦିବ୍ୟ ଯାତ୍ରା ଲଳନା ଲଞ୍ଛନା ସହିତ। ସମୁଦ୍ର ଯେତେବେଳେ ପଳେଇ ଆସିଛନ୍ତି, ତାଙ୍କର କୂଳକୁ ଲଙ୍ଘନ କରି ଲମ୍ବନ ଯେ ଅର୍ଥାତ୍ ଶିବ ଲୋକନାଥଙ୍କ ପର୍ଯ୍ୟନ୍ତ ପଳେଇ ଆସିଥିଲେ। ଦେଖନ୍ତୁ, ଅର୍ପଣ ହେଲା ସେ ମାଳା, ତୀର୍ଥରାଜ ଆନନ୍ଦର ସହିତ ପଳେଇ ଆସିଲେ ସେ ମାଳାକୁ ଗ୍ରହଣ କରିବା ପାଇଁ। ବର୍ଷା ହେଲେ ଯେପରି ଚାତକ ଆନନ୍ଦିତ ହୋଇଯାଏ, ଯେପରି ପ୍ରେମିକାର ଭାବନାକୁ, ମନ କଥାକୁ ପ୍ରେମିକ ବୁଝେ, ପ୍ରେମିକର ମନ କଥାକୁ ପ୍ରେମିକ ବୁଝେ, ପ୍ରେମିକା ବୁଝିଥାଏ, କବିର ମନ କଥାକୁ ଭାବୁକ ବୁଝିଥାଏ, ପୁଅର ମନ କଥାକୁ ମା ବୁଝିଥାଏ, ଝିଅର ମନ କଥାକୁ ବାପା ବୁଝିଥାଏ, ଭାଇର ମନ କଥାକୁ ଭଉଣୀ ବୁଝିଥାଏ, ସେହିପରି ପ୍ରଭୁ ଭକ୍ତଙ୍କର ମନ କଥାକୁ ବୁଝିପାରନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଅର୍ପଣ ହେଲା ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ଜଳ ସେ ଆଣି ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଜଳକୁ ଆଣି ସେ ଧୀରେ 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 ଆସୁଛନ୍ତି। ଘଣ୍ଟ ରହିଛି, ଘଣ୍ଟ ବାଜୁଛି, ଇଏ ଘଣ୍ଟ ମଧ୍ୟ ବାଜିବ, କାରଣ ରାଜାଧି ରାଜରାଜେଶ୍ୱର ଯାଉଛନ୍ତି ନା। ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଆସୁଛନ୍ତି, ଆଜ୍ଞାମାଳ ଅର୍ପଣ କରିଅଛନ୍ତି। ଆହା, ମହାପ୍ରଭୁଙ୍କର ଦର୍ଶନ! ପ୍ରଭୁ କି ବିଚିତ୍ର ଲୀଳା ଆପଣଙ୍କର! ହେ ମହାପ୍ରଭୁ, ଆପଣଙ୍କର ଲୀଳା ଅପାର, ହେ ମଣିମା। ଆହେ ମହାପ୍ରଭୁ, ହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ପ୍ରଭୁଙ୍କର ମହିମା ବିଶ୍ୱ ପ୍ରସାରୀ ମହିମା। ଆଜି ଜଗତ ଜଗନ୍ନାଥଙ୍କୁ ଚିନ୍ତା କରୁଛି, ଭଜୁଛି। ହେ ଜଗନ୍ନାଥ, ଆପଣଙ୍କର ଲୀଳା କେତେ ମହାନ, ଅପରମ୍ପାର, ଅପରିକଳ୍ପିତ, ଅସୀମ, ଅପରିକଳ୍ପିତ ଲୀଳା ପ୍ରଭୁଙ୍କର, ଅନିର୍ବଚନୀୟ, ଅଗୋଚର, ଦେବତାମାନଙ୍କୁ ଅଗୋଚର, ଦେବେ ମାନବେ ଅଗୋଚର। ସେ ପ୍ରଭୁ ସାଗର ବିଜେ ଅମାବାସ୍ୟା ନାରାୟଣ ସାଗର ବିଜେ ନୀତି, ଜଳ ଧଳି ଜଳ ଦେଖିଲେ ରୌପ୍ୟ ପିଙ୍ଗଣରେ ଧରିକିରି ସେବକ ମହାଭାଗ ଆସିଲେ। ଏବଂ ଇଏ କାହିଁକି ନା ଯେତେବେଳେ ସମୁଦ୍ର କୂଳକୁ ମାଡ଼ିକିରି ପଳେଇ ଆସୁଥିଲେ ଲୋକନାଥଙ୍କ ପର୍ଯ୍ୟନ୍ତ, ସମୁଦ୍ରଙ୍କର ଏବଂ ଭୂତ ଲଡ଼ନ ବଢ଼ି ଆସିବାର ପରିଣାମରେ ପ୍ରଭୁ କ'ଣ କଲେ ନା ହନୁମାନଙ୍କୁ ଆଦେଶ ଦେଲେ। କୋଉ ହନୁମାନ? ବେଡ଼ି ହନୁମାନ। ସିଏ ଜଗିକିରି ବସିଛନ୍ତି ସମୁଦ୍ରକୁ। ସେଥିପାଇଁ ସମୁଦ୍ର ମନ୍ଦିର ଠାରୁ ଏତେ ଦୂରରେ ରହିଛନ୍ତି, ନହେଲେ ସମୁଦ୍ରଙ୍କର ନିତ୍ୟ ଦର୍ଶନ କରିବା ପାଇଁ ଜୋଇଙ୍କୁ ଆହା ସଂସ୍କାର କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ ଜଳକୁ, ଆଉ ସେ ଜଳ ପ୍ରଭୁଙ୍କର ଆଜି ଚରଣରେ ଲାଗିକଲେ। ଆହା, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପାଦ ଚରଣ ତୋର। ଆଜି ସମସ୍ତେ ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି। ଆହା ପ୍ରଭୁ, ଯୋଉ ପାଦରୁ ଭଗବତୀ ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତଲଙ୍ଗେ, ଭଗବତୀ ଗଙ୍ଗା ଆପଣଙ୍କର ନଖ କୋଣରୁ ପ୍ରକଟ ହେଇଛନ୍ତି। ହେ ମହାପ୍ରଭୁ, ଆଜି ତୀର୍ଥରାଜ ମହୋଦଧି ସର୍ବତୀର୍ଥମୟ ତୀର୍ଥରାଜ, ତାଙ୍କର ଜଳ ଆଜି ଆପଣଙ୍କୁ ଲାଗି କରାଗଲା ଏବଂ ପଣା ଭୋଗ, ଏବଂ ପଣା ଭୋଗ ମହାପ୍ରଭୁଙ୍କୁ ବର୍ତ୍ତମାନ ଅର୍ପଣ କରାଯାଉଛି ସୁନ୍ଦର ଭାବରେ। କାରଣ ଇଏ ପଣା ଭୋଗ, ଇଏ ପଣା ଭୋଗ କାହିଁକି ନା ପ୍ରପାନକ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ପ୍ରପାନକ ଭୋଗ ହୋଇଥାଏ। ଏବଂ ଆମ ଘରକୁ ଯିଏ ଆସିଥାନ୍ତି କୁଣିଆ, ସେମାନଙ୍କୁ ଆମେ ପଣା କିଛି କରିକିରି ଦେଇଥାଉ। ଲେମ୍ବୁ ପାଣି ଟିକେ ହଉନା କାହିଁକି, ଆମେ ତାଙ୍କୁ ପଣା କରିକିରି ଦେଇଥାଉ। ତେଣୁ ମହାପ୍ରଭୁଙ୍କର ପ୍ରପାନକ ପ୍ରିୟ, ଭାରି ପ୍ରପାନକ ପ୍ରିୟ। ପ୍ରତ୍ୟେକ ଯାତ୍ରାରେ ପଣା ଭୋଗର ପରମ୍ପରା ରହିଛି। ଏବଂ ଦେଖୁନାହାନ୍ତି, ମହାପ୍ରଭୁଙ୍କର ରଥଯାତ୍ରାକୁ ପ୍ରଭୁ ଆସନ୍ତି, ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଅଧର ପଣା ଏକ ସ୍ୱତନ୍ତ୍ର ନୀତି, ବିରାଟମୟ ବିରାଟକାର ଦେଖନ୍ତୁ ସଂସ୍କାର କରିକିରି ଅର୍ପଣ ମହାପ୍ରଭୁଙ୍କୁ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ ପଣାକୁ। ଏବଂ ମହାପ୍ରଭୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ। ଆସିଥିଲେ ସମୁଦ୍ର କୂଳକୁ। କାହିଁକି ପ୍ରଭୁ ସମୁଦ୍ର କୂଳକୁ ଆସିଲେ ନା ସମୁଦ୍ର ଯାଇପାରିବେନି, ଯଦି ସମୁଦ୍ର ଯିବେ ଧନ ଜୀବନ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଭୁ ହନୁମାନଙ୍କୁ ଜଗେଇଥିଲେ, ବେଡ଼ି ହନୁମାନ। ଏବଂ ତାଙ୍କ ପାଦରେ ବେଡ଼ି କାହିଁକି ପଡ଼ିଲା ନା ସିଏ ତାଙ୍କ କ'ଣ କେତେବେଳେ ମନ ହେବ ଅଯୋଧ୍ୟା ପଳେଇବେ। ସେଥିପାଇଁ ପ୍ରଭୁ କହିଲେ ଏଇଠି ମୋର ମାଳ ମାହାର୍ଦ ପାଇବ, ରାମ କଥା ଶୁଣିବ, ତୁମେ ରୁହ। ବେଡ଼ି ପକେଇଦେଲେ ପ୍ରଭୁ। ଆଉ ଲଡ଼ୁ ପ୍ରତ୍ୟେକ ଦିନ ଯାଏ ମହାବୀରଙ୍କୁ ସମର୍ପଣ ହୁଏ। ତେଣୁ ମହାପ୍ରଭୁ ଆସନ୍ତି ସମୁଦ୍ର କୂଳକୁ, ଇଏ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ। ହେ ପ୍ରଭୁ, ଆପଣ ବରୁଣ ରାଜାଙ୍କର ଲଭାବ, ଲଭାବ ଅର୍ଥ ଇନ୍ଦ୍ରତ୍ୱ ପଣିଆକୁ ସହି ନ ପାରି ତାଙ୍କର ଲହଡ଼ିକୁ କ୍ଷୁଦ୍ର କରିଦେଇଛନ୍ତି। ହେ ମହାପ୍ରଭୁ, ଯେପରିକି ଇଏ ମନ୍ଦିର ମଧ୍ୟକୁ ଶବ୍ଦ ମଧ୍ୟ ନ ଶୁଭିବ, ସମୁଦ୍ର ଶବ୍ଦ ଶୁଭିବ ନାହିଁ ବୋଲି ମେଘନାଦ ପ୍ରାଚେରୀ କାନପତା ହନୁମାନଙ୍କୁ ଜଗେଇ ଦେଇଛନ୍ତି। ମାତ୍ର ହେ ପ୍ରଭୁ, ସାଗର ତନୟା ଅର୍ଥ ମହାଲକ୍ଷ୍ମୀ ଆପଣଙ୍କୁ ଏଥିପାଇଁ ଯେତେବେଳେ ଲାଞ୍ଛନା ଦେଲେ, ଆପଣ କ'ଣ କଲେ ଆପଣଙ୍କର ସୁନ୍ଦର ମୁଖ ଦର୍ଶନ ମୂଳକ ଇଏ ମନୋଜ୍ଞ ଯାତ୍ରାର ବିଧାନ କଲେ ହେ ଜଗଦୀଶ। ଅର୍ଥାତ୍ ପ୍ରତି ଅମାବାସ୍ୟାକୁ ଇଏ ଆପଣାର ସୁଖବର୍ଦ୍ଧନ, ପ୍ରଭୁ ଟିକେ ନିଜେ ଖୁସି ହେବା ପାଇଁ ସମୁଦ୍ର କୂଳକୁ ଟିକେ ଅମାବାସ୍ୟାର ଅମାବାସ୍ୟା ବୁଲିବାକୁ ଆସିଥାନ୍ତି ଏବଂ ବରୁଣ ରାଜାଙ୍କୁ ଦର୍ଶନ ଦେବା ନିମନ୍ତେ ସମୁଦ୍ର କୂଳକୁ ପ୍ରଭୁ କ'ଣ ନା ବିଜେ ହୋଇକିରି ତାଙ୍କୁ ସନ୍ତୋଷ କରାଇଲେ ଏବଂ ସେ ଲାଳସାଯୁକ୍ତ ଲୟ ରଖିଲେ ବୋଲି ସିନା କ୍ଷଣକେ ତାଙ୍କର ଆଶା ପୂର୍ଣ୍ଣ ହେଲା। ଭଞ୍ଜ କହୁଛନ୍ତି, ମୋହର ଲୟ ବା ଚରଣାରବିନ୍ଦରେ ଆଶାକୁ ଲାଘବ ନମନ, ଏତିକି ନିବେଦନ ହେ ମହାପ୍ରଭୁ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ସାଗର ବିଜୟ ନୀତି। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରା କୁବିଧାନ ଲୟ ରଖିଲାଳସା ଲଭେ ପୁରା ଆଶା ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆମମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସାଗର ବିଜେ ନୀତିର ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦିବ୍ୟ ଦର୍ଶନ, ଅଦ୍ଭୁତ ଦର୍ଶନ, ପ୍ରଭୁଙ୍କର ଦର୍ଶନ କଲେ। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ ମଧ୍ୟାହ୍ନ ସମୟରେ। ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ସଂସାର କଲ୍ୟାଣ କରନ୍ତୁ। ଆଜି ପବିତ୍ର ମଧୁ ଅମାବାସ୍ୟା, ତେଣୁ ଜୀବନ ମଧୁମୟ ସେତେବେଳେ ହେବ ଯେତେବେଳେ ଇଏ ଜୀବ ପରମଙ୍କର ଚରଣରେ ଶରଣ ନେବ। ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ବାଣୀ ସେବିକା, ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଦିବ୍ୟ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।